ଯେ ଚୁଗୁଲିଆ ମାନେ ବହୁତ ବଢ଼ିଯିବେ, ଜାଇଫୁଲ ମାଳିକାରେ କହୁଛନ୍ତି। ସେମାନେ ଏଭଳି ଚୁଗୁଲି କରିବେ ଯେ ତାଙ୍କୁ ଲୋକମାନେ ସମସ୍ତେ ଆଦର କରିବେ, ଶ୍ରଦ୍ଧା କରିବେ। କିନ୍ତୁ ସତ୍ୟ ଯିଏ କହୁଥିବ ତାଙ୍କୁ ଲୋକମାନେ କଳିଯୁଗରେ ଦୂରକୁ ରଖିବେ। ସେ କଥାକୁ ମଧ୍ୟ ଭବିଷ୍ୟ ମାଳିକାରେ ମଧ୍ୟ ଗୋଟେ ସୁନ୍ଦର ପ୍ରମାଣ ଦିଆଯାଇଛି ଆଉ ସୁନ୍ଦର ପଦ ମଧ୍ୟ କୁହାଯାଇଛି। କ'ଣ କହିଲେ ମହାପୁରୁଷ? ଏ କଳିଯୁଗରେ କହିଲେ, ଚୁଗୁଲିଆ ଲୋକ ଆଗ ଯେ ହୋଇବ, ପ୍ରଶଂସା କରିବେ ତାକୁ, ବଉଳ ଲୋକ ପ୍ରଶଂସା କରିବେ ସତ୍ୟବାଦୀ ଜନ ସୃଜନ ବଚନ ପକାଇ ଦେବେ ପଛକୁ।
ତାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗରେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଚୁଗୁଲିଆ ଲୋକ ଆଗ ଯେ ହୋଇବ, ପ୍ରଶଂସା କରିବେ ତାକୁ। ଯିଏ ଚୁଗୁଲି କରୁଥିବ ଆ କଥା ନେଇ ତା କଥା, ଲୋକ କହିବେ ଆ ବଢ଼ିଆ ପିଲାଟି, ବଢ଼ିଆ ଲୋକଟି। କିନ୍ତୁ ସତ୍ୟବାଦୀ ଜନ ସୃଜନ ବଚନ, ସତ ଯିଏ କହିବ ତାକୁ ପ୍ରହାର ଖାଇବ ଆଉ ପକାଇଦେବେ ପଛକୁ, ତୁ ପରେ କହିବୁ ର, ସିଏ ଆଗ କ'ଣ କହୁଛି ଆଗ ତା କଥା ଶୁଣାଯିବ। ଆପଣମାନେ ଗୋଟିଏ ଗାଁ କଥା ଶୁଣିଥିବେ, ଏ ଘରେ ମାଉସୀ ସେ ଘରେ ପିଉସୀ, ଚୁଗୁଲିଆ, ତାକୁ ଲୋକମାନେ ସମସ୍ତେ ଭଲ ପାଇବେ। ମହାପୁରୁଷ କହୁଛନ୍ତି ଏ କଳିର ପ୍ରଭାବରେ ଆଉ ସେମାନେ ମଧ୍ୟ ସେଇ ଚୁଗୁଲିଆ ଯୋଗୁଁ ବହୁତ ଧର୍ମ କାର୍ଯ୍ୟ ମଧ୍ୟ ବାଧା ହେବ, ବହୁତ ହରି କଥାରେ ସେମାନେ ବାଧା ଦେବେ, ପ୍ରଭୁଙ୍କ କଥା ମଧ୍ୟ ଚୁଗୁଲିଆଙ୍କ ଯୋଗୁଁ ନଷ୍ଟ ହେବ। ସେମାନେ ଅନୁଷ୍ଠାନ ତ ଗଢ଼ିବେନି, ବରଂ ଚୁଗୁଲି କରି ଅନୁଷ୍ଠାନ ଭାଙ୍ଗିଦେବେ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ଏ କଥାକୁ ଲେଖିଛନ୍ତି। ଆଉ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦରେ ଏ କଥାକୁ ବର୍ଣ୍ଣନା କରିଛନ୍ତି। କହିଲେ ସେମାନେ ହରି କଥାରେ ବାଧା ଦେବେ, ଅନେକ ଆସିବ ହରି କଥାରେ ବାଧା ଦେବେ। ଆଉ କ'ଣ କ'ଣ ହେବ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଗତ ଭବିଷ୍ୟତର କଥା 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। କ'ଣ ସେ ଦାଢ଼ି? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ହରି କଥାରେ ଦେବେଟି ବାଧା, ହରି କଥାରେ ଦେବେଟି ବାଧା,
ହରି କଥାରେ ଦେବେଟି ବାଧା, ହରି କଥାରେ ଦେବେଟି ବାଧା।
ନାମରେ ନଥିବ କାହାର ଶ୍ରଦ୍ଧା ଲୋ ଯାଇ ଫୁଲ, ନବ ବିବାହ କରିବେ ବୃଦ୍ଧା,
ନବ ବିବାହ କରିବେ ବୃଦ୍ଧା, ନବ ବିବାହ କରିବେ ବୃଦ୍ଧା, ନବ ବିବାହ କରିବେ ବୃଦ୍ଧା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ ଘଟଣା ଜଳ ଜଳକିରି ତାଙ୍କୁ ଦେଖାଯାଉଥିଲା। 70-75 ବର୍ଷର ବୃଦ୍ଧା ନୂଆ ବିବାହ କରିବେ, ନବ ବିବାହ କରିବେ ବୃଦ୍ଧା। 60-50 ବର୍ଷ ହେଲାଣି, ଦେଖିଲା ବେଳକୁ ଅନେକ ବୃଦ୍ଧାମାନେ, କହିଲେ କଷ୍ଟ ଲାଗେ, ଆପଣମାନେ ଡେଲି ଟିଭି ଖବରକାଗଜ ମାଧ୍ୟମରେ ଦେଖୁଥିବେ, ବୃଦ୍ଧା ବୟସରେ ଶାଶୁ ଜ୍ୱାଇଁକୁ ନେଇ ଅନ୍ୟତ୍ର ଚାଲିଯାଇଛି, ଶାଶୁ ଜ୍ୱାଇଁ ଫେରାର, ଯାହାକୁ ମହାପୁରୁଷ ଆଗତ 600 ବର୍ଷ ତଳେ ଲେଖିଥିଲେ। ଏଭଳି ସମୟ ଆସିବ ନବ ବିବାହ କରିବେ ବୃଦ୍ଧା। ଏ କିଛି ଦିନ ତଳେ ଆପଣମାନେ ଏ କଥାକୁ ମଧ୍ୟ ସତ୍ୟତା ପ୍ରମାଣ ହେଇଛି ଜାଇଫୁଲ ମାଳିକା। ଶାଶୁ ଜ୍ୱାଇଁ ଝିଅକୁ ଛାଡ଼ି ପଳେଇଛନ୍ତି, ଅର୍ଥାତ୍ ବୃଦ୍ଧା ବୟସରେ ମଧ୍ୟ ଜ୍ୱାଇଁ କହିଲେ ପୁତ୍ର ସମାନ, ପୁତ୍ର ଭଳି ତ ସହିତ ପ୍ରୀତି ମଧ୍ୟ ଆଚରଣ କରିଛନ୍ତି ବୃଦ୍ଧା। ଦେଖନ୍ତୁ କି କଥା, ଯାହାକୁ ଶୁଣିଲା ପରେ ପାଟିରୁ ଆପଣଙ୍କର ଛି ଛି ହିଁ ବାହାରେ, କିଭଳି ହେଲା, ଯାହାକୁ ଜାଇଫୁଲ ମାଳିକାରେ ସତ୍ୟ ସତ୍ୟ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏହା ହିଁ ମୋର ସତ୍ୟ ବଚନ। ନବବିବାହ ବୃଦ୍ଧା କରିବେ, ଆଉ ତା ସହିତ ହରି କଥାରେ ଅନେକ ଲୋକ ଆସିବେ, ବାଧା ଦେବେ। ଯେଉଁମାନେ ଚୁଗୁଲିଆ ଠକ ଭଣ୍ଡାମି ପ୍ରକୃତିର ଲୋକ, ସେମାନେ ବାଧା ଦେବେ। ଆଉ ନାମରେ ନଥିବ କାହାର ଶ୍ରଦ୍ଧା, ନାମ ଆଉରେ ଶ୍ରଦ୍ଧା ନଥିବ। ଆଜିର ଅଷ୍ଟପ୍ରହରୀ ବଦଳି ଗଲାଣି କଷ୍ଟ ପ୍ରହରୀ। ଘରୁଆ ତାହାର ଶୋଇବ, ନାମ ଯିଏ କରିବାକୁ ଆସୁଥିବ ସେ ଘଣ୍ଟା ଦେଖିବ କେତେବେଳେ ସରିବ କେଜାଣି, ଟଙ୍କା ନେଇ ଏଠୁ ଯିବି। ଅର୍ଥାତ୍ ଏମିତି ସମୟ ଆସିଗଲା ନାମରେ ଆଉ ପ୍ରଭୁଙ୍କ ନାମ ଯେଉଁ ଶ୍ରଦ୍ଧାରେ ଚାଲିଥିଲା, ଉଦଣ୍ଡ ହେଉଥିଲା, କୀର୍ତ୍ତନ ହେଉଥିଲା, ସେ ଭାବ କୁଆଡ଼େ ନଷ୍ଟ ହେଇଯିବ ଏ ଯୁଗର ପ୍ରଭାବରୁ। ଆଉ ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିଯିବ, ଏଇଭଳି ଅବସ୍ଥା ଆସିଯିବ। ତେଣୁକରି କ'ଣ କହିଲେ, କଳିଯୁଗର କରାଳ ଗତିରେ ଏ କଥାକୁ ଦେଖିଦେଇ ସନ୍ଥମାନଙ୍କ ଆଖିରେ ଲୁହ ଆସିଯିବ। ଆଉ ବହୁତ ଦୁଷ୍ଟମାନେ ଆସି ସନ୍ଥମାନଙ୍କୁ ମଧ୍ୟ କଷ୍ଟ ଦେବେ, ତାଙ୍କ ଆଖିରେ, ସନ୍ଥମାନଙ୍କ ଆଖିରେ ଲୁହ ଆସିଯିବ। ପୁନଶ୍ଚ ଜାଇଫୁଲ ମାଳିକାରେ ଆଉ କ'ଣ ଲେଖିଛନ୍ତି ମହାପୁରୁଷ?
କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହିଲେ ସନ୍ଥଙ୍କ ଆଖିରେ ଲୁହ, ସନ୍ଥଙ୍କ ଆଖିରେ ଲୁହ,
ସନ୍ଥଙ୍କ ଆଖିରେ ଲୁହ, ସନ୍ଥଙ୍କ ଆଖିରେ ଲୁହ।
ଦୁଷ୍ଟଙ୍କ ମାଡ଼ରେ ଫାଟିବ ଦେହ ଲୋ ଜାଇଫୁଲ, ସାଧୁ ହୃଦୟରେ ଥିବ କୋହ, ସାଧୁ ହୃଦୟରେ ଥିବ କୋହ, ସାଧୁ ହୃଦୟରେ ଥିବ କୋହ,
ତାଙ୍କ ହୃଦୟରେ ଥିବ କୋହ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ କହିଲେ ସନ୍ଥଙ୍କ ଆଖିରେ ଲୁହ। କୌଣସି ବାବାଜୀ ବେଶଧାରୀ ଜଣେ କୌଣସି ଭୁଲ କର୍ମ କଲା, କୌଣସି ଭଣ୍ଡ ସଂସାରକୁ ଭଣ୍ଡିଲା, ଲୋକମାନେ ବାବାଜୀକୁ ସିଧାସଳଖ ଆଙ୍ଗୁଠି ଉଠେଇବେ। ବିଚରା ବାବାଜୀଟି ସଂସାର ମଙ୍ଗଳ ପାଇଁ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ବ୍ରତ ଆଚରଣ କରିଥିବ, ଭିକ୍ଷା କେହି ଦେବେନି। ତାଙ୍କୁ ମଧ୍ୟ ଭଣ୍ଡ କହି ନାନାଦି କଟୁ ପ୍ରକାର କଥା କହିବେ, ଯାହା ଏବେ ଆମ ସମାଜରେ ଘଟୁଛି। ସାଧୁ ସନ୍ଥମାନଙ୍କୁ ଆଉ ସମ୍ମାନ ମିଳିବା କଷ୍ଟ ହେଇଯାଉଛି, ଶ୍ରଦ୍ଧା କରିବା କଷ୍ଟ ହେଇଯାଉଛି। ତାଙ୍କ ଆଖିରେ ଲୁହ ଆସିଯିବ, ଦୁଷ୍ଟଙ୍କ ମାଡ଼ରେ ଫାଟିବ ଦେହ। ଖାଲି କଥା କହିବେନି, ଦୁଷ୍ଟମାନେ ମଧ୍ୟ ମାଡ଼ ମାରିବା ପାଇଁ ପଛେଇବେ ନାହିଁ। ଆଉ ହୃଦୟରେ ସାଧୁଙ୍କର କୋହ ଥିବ। ଜାଇଫୁଲ ମାଳିକା କେତେ ସୁନ୍ଦର ଭାବରେ ଆଗତ ଭବିଷ୍ୟତର ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତ କହିଲେ, ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଜି ଆମ ସମାଜରେ ଘଟଣା ଘଟୁଛି, ଦେଖନ୍ତୁ। ସାଧୁ ଏଠି କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, ସାଧୁର ମଠ ବାଡ଼ିକୁ ଭାଙ୍ଗି ଦିଆଯାଉଛି। ସାଧୁ ଯଦି ପ୍ରତିବାଦ କରୁଛି ତା ପ୍ରତିବଦଳରେ ମାଡ଼ ଖାଉଛି। ଯାହା ଲେଖିଥିଲେ ଜାଇଫୁଲ ମାଳିକା 600 ବର୍ଷ ପୂର୍ବେ ତାହା ସତ୍ୟ ସତ୍ୟ। ଆପଣ ଶୁଣିକି ଭାବୁଥିବେ ଏହା କଥା 600 ବର୍ଷ ତଳେ ମହାପୁରୁଷ କିଭଳି ଲେଖିଥିଲେ, ଏହା କେତେ ସତ୍ୟ। ଆଜି ଯାହା ଘଟିଲା ତାହା 600 ବର୍ଷ ପୂର୍ବେ ମହାପୁରୁଷ ତାକୁ ଲେଖି ଦେଉଛନ୍ତି। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଆପଣମାନେ କେବେ ଜୀବନ ଭିତରେ 6 ଜଣ ବକୁ କେବେ କଷ୍ଟ ଦେବେନି, ଆଖିରୁ ଲୁହ ଗଡ଼ିବାକୁ ଦେବେନି। 6ଟି ବ କ'ଣ ମନେ ରଖିଥାନ୍ତୁ ସମସ୍ତେ। 6ଟି ବ କହିଲେ ପ୍ରଥମ ବ ବାପା, ବାପା ଆଖିରେ କେବେ ଲୁହ ଦେବେନି। ଦ୍ୱିତୀୟ ବ ବୋଉ, ତା ଆଖିରେ ଲୁହ ଦେବେନି। ତୃତୀୟ ବ ବୈଷ୍ଣବ, ତା ଆଖିରେ ଲୁହ ଦେବେ ନାହିଁ। ଚତୁର୍ଥ ବ ବାବାଜୀ, ତା ଆଖିରେ ଲୁହ ଦେବେନି, କନ୍ଦେଇବେନି କେବେ। ପଞ୍ଚମ ବ ବ୍ରାହ୍ମଣ, ବ୍ରାହ୍ମଣ ଆଖିରେ କେବେ ଲୁହ ଦେବେନି। ଷଷ୍ଠ ବ ହେଉଛି ବିଧବା, ବିଧବା ଲୋକଙ୍କୁ କେବେ କନ୍ଦେଇବେନି। ତାର ତ ସ୍ୱାମୀ ନାହିଁ, ସେ କାନ୍ଦୁଛି, ପୁଣି ତାକୁ ଆହୁରି ଦୁଃଖ ଦେବା, କଷ୍ଟ ଦେବା, ତାକୁ ଆଉ କନ୍ଦେଇବା ନାହିଁ। ଷଷ୍ଠ ବ ବିଧବା ନିରାଶ୍ରୟା। ତେଣୁ ଭକ୍ତବନ୍ଧୁମାନେ, ଏ କଥାରୁ ଆପଣମାନେ ଶିଖିବେ, ଏ 6ଟି ବକୁ କେବେ କଷ୍ଟ ଦେବେ ନାହିଁ। ଏମାନେ କାନ୍ଦିଲେ ସୃଷ୍ଟି ପ୍ରଳୟ ହୋଇଯାଏ, ବିପଦ ପଡ଼ିଯାଏ ସଂସାରକୁ। ଆଜି ଯାହା ଆମେ ଦେଖିଲେଣି, ଏଇ 6ଟି ବକୁ ବେଶୀ କଷ୍ଟ ମିଳୁଛି, ଏମାନେ ବେଶୀ କାନ୍ଦୁଛନ୍ତି। ତାର ପରିଣାମ ସ୍ୱରୂପ ଏ ମହାମାରୀ ଆମେ ଭୋଗୁନେ, କଷ୍ଟ ଭୋଗୁନେ। ମହାପୁରୁଷ ଯାହା ଲେଖିଥିଲେ ତାହା କେତେ ଦୂର ସତ୍ୟ ଦେଖନ୍ତୁ। ସନ୍ଥମାନେ ସାଧୁମାନଙ୍କ ଆଖିରେ ଲୁହ ଦେଇ ଚାଲିଛେ, ସାଧୁ କାନ୍ଦୁଛନ୍ତି। ମହାପୁରୁଷ ଅଚ୍ୟୁତ କହିଲେ ହୃଦୟରେ ଥିବ ତାଙ୍କ କୋହ, କୋହକୁ କାହାକୁ ଦେଖେଇ ପାରୁନଥିବେ। ସେମାନେ ପ୍ରତିବାଦ କଲେ ଲାଠି ମାଡ଼ ଖାଇବେ, ଦୁଷ୍ଟମାନେ ସେମାନଙ୍କୁ ନାନାଦି ପ୍ରକାର ଅତ୍ୟାଚାର କରିବେ। କଳିଯୁଗରେ ସଜ୍ଜନମାନଙ୍କର ସଂଖ୍ୟା କମିଯିବ, ଯେଉଁମାନଙ୍କ ପାଇଁ ସଂସାର ଅଛି, ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯିବ। ଏ ସମାଜରେ ଭଗବାନଙ୍କର କୃପା ତାରି ଉପରେ ହିଁ ପଡ଼େ ଯେଉଁମାନେ ଏ 6 ଜଣଙ୍କର ହିତ କରନ୍ତି, 6ଟି ବ ପାଇଁ ସେବା କରନ୍ତି। କିନ୍ତୁ ସେଇମାନଙ୍କ ଉପରେ ଏମାନଙ୍କର ଅଭିଶାପ ପଡ଼ିଯାଏ ଯେଉଁମାନେ ଏମାନଙ୍କୁ କନ୍ଦାନ୍ତି।